ତେବେ ନବୀନ ପଟ୍ଟନାୟକ ଆଜି ମୁମ୍ବାଇ ଯାଉଛନ୍ତି। ଠିକ୍ ମୁମ୍ବାଇରେ ପହଞ୍ଚିବା ପରେ ଯାହା ଦିନ 10:30 ସମୟରେ ମୁମ୍ବାଇକୁ ନବୀନଙ୍କର ଫ୍ଲାଇଟ୍ ରହିଛି, କାରଣ ମୁମ୍ବାଇର ହସ୍ପିଟାଲରେ ନବୀନଙ୍କର ଆର୍ଥରାଇଟିସ୍ର ସମସ୍ୟାର ଅସ୍ତ୍ରୋପଚାର କରାଯିବାର ସୂଚନା ରହୁଛି। ଆଜି ମୁମ୍ବାଇ ଅଭିମୁଖେ ଯାଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁମ୍ବାଇ ସ୍ଥିତ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନ ପଟ୍ଟନାୟକର କାନ୍ଧରେ ଅସ୍ତ୍ରୋପଚାର ହେବାର ଅଛି। ନବୀନଙ୍କର କାନ୍ଧରେ ସମସ୍ୟା ରହିଛି, ସର୍ଭାଇକାଲ ଆର୍ଥରାଇଟିସ୍ର ଚିକିତ୍ସା କରିବା ପାଇଁ ନବୀନ ମୁମ୍ବାଇ ଯାଉଛନ୍ତି। ନବୀନଙ୍କର ଯେ ବ୍ୟକ୍ତିଗତ ଚିକିତ୍ସକ ରହିଛନ୍ତି ଡକ୍ଟର ରମାକାନ୍ତ ପଣ୍ଡା, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଉଥିବା ବେଳେ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ର ଅପରେସନ୍ କରାଯିବ। ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୋଇ କିଭଳି ଫେରନ୍ତୁ ସେ କାମନା କରିବା ପାଇଁ 4.5 କୋଟି ଓଡ଼ିଆ ସମସ୍ତଙ୍କ ମନରେ ସେହି ଶୁଭକାମନା ରହିଛି। ନବୀନ କେମିତି ଶୀଘ୍ର ସଫଳ ଅସ୍ତ୍ରୋପଚାର କରାଇ ପୁଣି ଓଡ଼ିଶାକୁ ଫେରି ଆସନ୍ତୁ ଏବଂ ଲୋକଙ୍କର ସେବାରେ ପୁଣି ନିଜକୁ ନିୟୋଜିତ କରନ୍ତୁ। ତେବେ ଆଜି ସକାଳୁ ସକାଳୁ ନିଜର ପ୍ରିୟର ନେତାଙ୍କୁ ସାକ୍ଷାତ କରିବା ପାଇଁ, ଶୁଭକାମନା ପାଇଁ ଦଳୀୟ ନେତା ଓ କର୍ମୀମାନେ ଆସି ପହଞ୍ଚିଥିଲେ। ନାରୀ ନେତ୍ରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତାମାନେ ମଧ୍ୟ ଆସି ପହଞ୍ଚି ନବୀନଙ୍କୁ ସାକ୍ଷାତ ମଧ୍ୟ କରିଛନ୍ତି। ନବୀନ ନିବାସ ବାହାରେ ଏବଂ ଭିତରେ ମଧ୍ୟ ଆଜି ପ୍ରବଳ ଭିଡ଼ ଦେଖିବାକୁ ମଧ୍ୟ ମିଳୁଥିଲା। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମୁମ୍ବାଇକୁ ଯାଉଛନ୍ତି ଏବଂ ମୁମ୍ବାଇରେ ତାଙ୍କର ଅସ୍ତ୍ରୋପଚାର ହେବାର ଅଛି ଏବଂ ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୋଇ ମୁମ୍ବାଇରେ କେମିତି ଫେରନ୍ତୁ ସେ କାମନା ସମସ୍ତେ କରୁଛନ୍ତି। ନବୀନଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି, ତାଙ୍କର ଯେଉଁ ଦଳୀୟ ନେତା ଏବଂ କର୍ମୀମାନେ ରହିଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଛି, ଆମର ସେ ଓଡ଼ିଆଙ୍କର ସେବା କରିବା ପାଇଁ ନବୀନ ପଟ୍ଟନାୟକ ଯେଭଳି ଭାବରେ 25 ବର୍ଷ କାଳ ଶାସନରେ ରହିଥିବା ସମୟରେ ପ୍ରତ୍ୟେକ ଦିନ ଯେମିତି ଭାବରେ ନବୀନ ପଟ୍ଟନାୟକ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିଥାନ୍ତି, ମୁମ୍ବାଇରୁ ମଧ୍ୟ ସୁସ୍ଥ ହୋଇ ଫେରିବା ପରେ ସେମିତି ନିଜର ସେବା ଲୋକଙ୍କ ପାଇଁ ଜାରି ରଖନ୍ତୁ ସେ କାମନା ସମସ୍ତେ କରୁଛନ୍ତି। ଏହା ସହିତ ବିମାନ ବନ୍ଦର ସମ୍ମୁଖରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନବୀନଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛନ୍ତି ଶୁଭେଚ୍ଛୁ ଏବଂ ବିଜେଡିର କର୍ମୀ, ବିଜୁ ଛାତ୍ର ଜନତା ଦଳର କର୍ମୀ ଏବଂ ବିଜୁ ମହିଳା ସାମୁଖ୍ୟର କର୍ମୀମାନେ। ତେବେ ବିମାନ ବନ୍ଦର ଟର୍ମିନାଲ ସମ୍ମୁଖରେ ମଧ୍ୟ ବରିଷ୍ଠ ବିଜେଡିର ନେତାମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ନବୀନଙ୍କୁ ସାକ୍ଷାତ କରିବା ପାଇଁ। ସମସ୍ତଙ୍କର ଅପେକ୍ଷା ରହିଛି ନବୀନଙ୍କୁ ସାକ୍ଷାତ କରିବା ପାଇଁ, କାରଣ ନବୀନ ଆଜି ମୁମ୍ବାଇ ଗସ୍ତରେ ଯାଉଛନ୍ତି। ମୁମ୍ବାଇରେ ନବୀନ ପଟ୍ଟନାୟକର କାନ୍ଧରେ ସର୍ଭାଇକାଲ ଆର୍ଥରାଇଟିସ୍ର ଅସ୍ତ୍ରୋପଚାର କରାଯିବାର ସୂଚନା ରହୁଛି। ତେବେ 22 ତାରିଖରେ ନବୀନଙ୍କର କାନ୍ଧରେ ଅସ୍ତ୍ରୋପଚାର ହେବାକୁ ଥିବାବେଳେ ମୁମ୍ବାଇ ସ୍ଥିତ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ରହୁଛି। ନବୀନଙ୍କର ଯେ ବ୍ୟକ୍ତିଗତ ଚିକିତ୍ସକ ରହିଛନ୍ତି, ଚିକିତ୍ସକ ଡକ୍ଟର ରମାକାନ୍ତ ପଣ୍ଡା, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନବୀନଙ୍କର ଅସ୍ତ୍ରୋପଚାର କରିବା ପାଇଁ ସମସ୍ତ ପ୍ରକ୍ରିୟା ଚାଲୁଥିବା ବେଳେ ମହେଶ ମଧ୍ୟ ଆମ ସହିତ ରହିଛନ୍ତି। ମହେଶ, ଏ ଭିଡ଼ ହିଁ ପ୍ରମାଣିତ କରୁଛି ଯେ ନବୀନଙ୍କ ପାଇଁ କେତେ ଭଲ ପାଇବା ରହିଛି ଲୋକଙ୍କର ଏବଂ ଦଳୀୟ ବିଜେଡିର କର୍ମୀ, ଶୁଭେଚ୍ଛୁ ସମସ୍ତଙ୍କର ଭିଡ଼ ଏହା ହିଁ ପ୍ରମାଣିତ କରୁଛି ସମସ୍ତଙ୍କର ପାଇଁ ମନରେ କେତେ ନବୀନଙ୍କ ପାଇଁ ଭଲ ପାଇବା ରହିଛି। ମହେଶ।
ଦେଖନ୍ତୁ, ବର୍ତ୍ତମାନ ନବୀନ ନିବାସରୁ ବାହାରିକି ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ ଯାଉଛନ୍ତି ଏବଂ ତାଙ୍କ ଯଦି ଆପଣ ଦେଖିବେ ଯେ ବହୁ ସଂଖ୍ୟାରେ ଯଦି କୁହାଯିବ ମହିଳା କର୍ମୀ ନବୀନଙ୍କ ସହିତ ଅଛନ୍ତି ଏବଂ ଏଥିରୁ ତାଙ୍କର ଯେଉଁ ଲୋକଙ୍କ ପ୍ରତି ନବୀନଙ୍କ ଯେଉଁ ଭଲ ପାଇବା ଏଥିରୁ ହିଁ ବେଶ ପ୍ରମାଣିତ ହେଇଛି। ଏବଂ ଇଏ ଦେଖୁଛନ୍ତି ଯେ ୟା ଭିତରେ ଗାଡ଼ି ନବୀନ ନିବାସ ବାହାରିକି ଯାଉଛନ୍ତି ଏବଂ ବାଟରେ ମଧ୍ୟ ଯଦି କୁହାଯିବ ବିଜୁ ପଟ୍ଟନାୟକ ଯେଉଁ ଛକ ରହିଛି ସେଇ ଛକରେ ହିଁ ତାଙ୍କୁ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ଏବଂ ଏ ନେଇକି ଯଦି କୁହାଯିବ ଯେ ତମାମ ଦେଖୁଛନ୍ତି ଯେ କିଭଳି ଭାବରେ ଏ ଯେଉଁ ଜଣଙ୍କ ପରେ ମେୟର କୁହନ୍ତୁ ବା ବିଜେଡ଼ିର ଯେଉଁ ନେତା କୁହନ୍ତୁ, ସମସ୍ତେ ଯାଉଛନ୍ତି ନବୀନକୁ ଏବଂ ବିମାନ ବନ୍ଦରରେ ସି ଅଫ୍ କରିକି ଫେରିବେ। ଏବଂ ଆଗରେ ମଧ୍ୟ ଯଦି କୁହାଯିବ ଏଇ ଯେଉଁ ତାଙ୍କୁ ମଧ୍ୟ ତାଙ୍କର ଆସୁ ବିଭିନ୍ନ ଯେତେବେଳେ ନବୀନଙ୍କର ଅସୁସ୍ଥତା ଖବର ପାଇଥିଲେ ଏବଂ ସେ ନିଜେ ସୋସିଆଲ ମିଡ଼ିଆରେ ସୂଚନା ଦେଇଥିଲେ, ସେତେବେଳେ ତାଙ୍କର ଅନେକ ସାଧାରଣ ଜନତାଠୁ ନେଇକି ଦଳୀୟ ନେତା କର୍ମୀ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏବଂ ଯେତେବେଳେ 20 ତାରିଖ ସିଏ ମୁମ୍ବାଇ ଯିବେ ଏବଂ 22 ତାରିଖରେ ତାଙ୍କ କାନ୍ଧରେ ଅସ୍ତ୍ରୋପଚାର ହେବ ଏବଂ ତାଙ୍କର ଯେଉଁ ପ୍ରତ୍ୟକ୍ଷ ଡାକ୍ତର ଯିଏ ରହିଛନ୍ତି ରମାକାନ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ। ଏବଂ ଆଜି ଯେହେତୁ ନବୀନ ଯାଉଛନ୍ତି ତେଣୁ ତାଙ୍କୁ
ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା ନବୀନଙ୍କୁ ସାକ୍ଷାତ କରିବା ପାଇଁ ଏବଂ ତାଙ୍କର କିଭଳି ଚିକିତ୍ସା ପରେ ତୁରନ୍ତ ଓଡ଼ିଶା ଫେରି ଆସିବେ, ଆଶୁ ଆରୋଗ୍ୟ କାମନା ସମସ୍ତେ କରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ମଧ୍ୟ ଯଦି ଆମେ ଦେଖିବା, ଆମ ସହିତ ପ୍ରତିନିଧି ନିରୁପମା ମଧ୍ୟ ରହିଛନ୍ତି। ନିରୁପମା, ଏ ଭିଡ଼ ହିଁ ବୟାନ କରୁଛି ଯେ ଏବେ ବି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଇଁ କେତେ କର୍ମୀମାନଙ୍କ ଭିତରେ ଭଲ ପାଇବା ରହିଛି, ଲୋକଙ୍କର ମନରେ କେତେ ଭଲ ପାଇବା ରହିଛି। ନିରୁପମା।
ବାରମ୍ବାର ଆପଣଙ୍କୁ ଦେଖାଉଥିଲୁ, ଚିତ୍ର ଦେଖାଉଥିଲୁ, କିଭଳି ଭାବରେ ଜନସମାଗମ ହେଉଛି ବିମାନବନ୍ଦର ଯିବା ରାସ୍ତାରେ। ବିଜୁ ପଟ୍ଟନାୟକ ମେଡିକାଲ ନିକଟରେ ଲୋକଙ୍କର ପ୍ରିୟ ନେତା ଯେତେବେଳେ କୁହାଯାଉଛି, ତାଙ୍କୁ ଦେଖିବା ପାଇଁ, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ସେଇ ସମସ୍ତଙ୍କର ଅପେକ୍ଷା ରହିଛି ତାଙ୍କର ନେତା କେତେବେଳେ ଆସିବେ। ଆମେ ଯଦି କହିବା ଭଲ ପାଇବା ତାଙ୍କ ସହିତ ଅଛି, ତାହା ହିଁ ତାଙ୍କୁ ଦର୍ଶାଇ।
ତେବେ ଆମେ ନିରୁପମାଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ବିମାନ ବନ୍ଦର ଏବଂ ବିମାନ ବନ୍ଦର ଆଖପାଖର ଚିତ୍ର। ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ନବୀନଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ଅସ୍ତ୍ରୋପଚାର ପାଇଁ ନବୀନ ଆଜି ଭୁବନେଶ୍ୱର ବିମାନ ବନ୍ଦରକୁ ଯାଉଛନ୍ତି। ସେଠାରୁ ସିଧାସଳଖ ମୁମ୍ବାଇକୁ ବିମାନ ଯାତ୍ରା କରିବେ ନବୀନ ଏବଂ ସେଠାରେ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ର ଚିକିତ୍ସା କରାଯିବ ବା କାନ୍ଧରେ ତାଙ୍କର ଅସ୍ତ୍ରୋପଚାର କରାଯିବ। କିନ୍ତୁ ଏ ଭିଡ଼ ଆପଣ ଦେଖିପାରୁଥିବେ, ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସମର୍ଥକମାନେ ରହିଛନ୍ତି, ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ବିଜୁ ଛାତ୍ର ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ନବୀନଙ୍କୁ ସାକ୍ଷାତ କରି ତାଙ୍କୁ ଶୁଭକାମନା ଜଣାଇବା ପାଇଁ ଏବଂ ତାଙ୍କ ଆଶୁ ଆରୋଗ୍ୟ କିଭଳି କାମନା କରିବେ ସାକ୍ଷାତ କରିବା ପାଇଁ କେତେ ଭିଡ଼ ରହିଛି ଦେଖିବାକୁ ମିଳୁଛି। ନିରୁପମା ଆମ ସହିତ ରହିଛନ୍ତି। ନିରୁପମା, ଏ ଭିଡ଼ ହିଁ ବୟାନ କରୁଛି ଯେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ପାଇଁ କେତେ ଭଲ ପାଇବା ରହିଛି।
ସେପଟୁ କୁଆଡ଼େ ଯାଉଛନ୍ତି? ନିଶ୍ଚିତ ଭାବରେ ତପନ, ଆମେ ଆପଣଙ୍କୁ ଲଗାତାର ଚିତ୍ର ଦେଖାଉଛୁ କେତେ ମାତ୍ରାରେ ଲୋକ ଆସି ଜମା ହୋଇଛନ୍ତି ଏବଂ କେବଳ ତାଙ୍କର ଅସୁସ୍ଥ ଥିବା ଖବର ପାଇବା ପରେ ସମସ୍ତେ ଆଜି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟକୁ ଧାଇଁ ଆସିଛନ୍ତି। ତାଙ୍କୁ ଯିବା ସମୟରେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ସେମାନେ ଯେତେବେଳେ ଆସିଛନ୍ତି, ହଜାର ହଜାର ଲୋକ ବା ଆମେ କହିପାରିବା ତାଙ୍କର ଯେଉଁମାନେ ଅଛନ୍ତି, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ନବୀନ ପଟ୍ଟନାୟକଙ୍କୁ, ସେମାନେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆସନ୍ତୁ, ପୁଣି ଥରେ ଓଡ଼ିଶାବାସୀଙ୍କ ପାଇଁ ପୁଣି ଥରେ କାମ କରନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରନ୍ତୁ, ଓଡ଼ିଶାବାସୀ ତାଙ୍କ ସହିତ ଅଛନ୍ତି, ସେ ହେଉଛନ୍ତି ଲୋକଙ୍କ ବଳ ଏବଂ ଲୋକମାନେ ଆଜି ଏକଜୁଟ ହୋଇଛନ୍ତି ତାଙ୍କୁ ବଳ ଦେବା ପାଇଁ। ଇଏ ହେଉଛି ବାସ୍ତବତା ଏବଂ ତାଙ୍କର ଭଲ ପାଇବା। 4.5 କୋଟି ଓଡ଼ିଆଙ୍କ ସମର୍ଥନ, ତାଙ୍କର ଆମେ ଯଦି କହିବା ଆଶୀର୍ବାଦ ବି ରହିଛି, ତାଙ୍କ ପାଇଁ ଭଲ ପାଇବା ରହିଛି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଦେଖିବାକୁ ମିଳିଛି। ଏକ ପ୍ରକାର ପୁରା ଜନସମୁଦ୍ର ପାଲଟିଛି ଏୟାରପୋର୍ଟର ଏହି ରାସ୍ତା ଏବଂ ଅପେକ୍ଷା କରି ରହିଛନ୍ତି ସମସ୍ତେ କେତେବେଳେ ଆସିବେ, ତାଙ୍କୁ ଦେଖିବେ। ଆମେ ସବୁବେଳେ ଦେଖିଥାନ୍ତି ତାଙ୍କର ରୋଡ ଶୋ ସମୟରେ ହଉ, ତାଙ୍କର ନିର୍ବାଚନୀ ପ୍ରଚାର ସମୟରେ ହଉ, ତାଙ୍କୁ ଗୋଟିଏ ଝଲକ ଦେଖିବା ପାଇଁ କେତେ ଲୋକ ଅପେକ୍ଷା କରି ରହିଥାନ୍ତି, ସେ ସ୍ଥିତି ଆମେ ସବୁବେଳେ ଦେଖିଥାନ୍ତି। ଆଉ ଆଜି ବି ଆମେ ସେଇ ସମାନ ସ୍ଥିତି ଦେଖୁଛେ, ଯେତେବେଳେ ତାଙ୍କର ଦେହ ଖରାପ ରହିଛି, ଅଧିକ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି, ସେତେବେଳେ ବି ସେଇ ଉତ୍କଣ୍ଠା ସମସ୍ତଙ୍କ ମଧ୍ୟରେ ରହିଛି ଯେ ଯେଉଁ ଜନପ୍ରିୟ ନେତା ଲୋକଙ୍କ ପାଇଁ ଏତେ ବୁଲି କାମ କରୁଥିଲେ, ଯାହାର ସବୁବେଳେ ଯେଉଁମାନେ ଲୋକମାନେ ଯାହାଙ୍କ କଥାରେ ବଳ ପାଉଥିଲେ, ସେମାନେ ଯେତେବେଳେ ଆଜି ଅପେକ୍ଷା କରି ରହିଛନ୍ତି, ସେ ଯେତେବେଳେ ଆଜି ଅସୁସ୍ଥ ହୋଇପଡ଼ିଛନ୍ତି, ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ତାଙ୍କ ପାଇଁ ଲୋକଙ୍କର ଏଇ ଭଲ ପାଇବା ହିଁ ଆମେ କହିବା ତାଙ୍କ ପାଇଁ ଗୋଟେ ପ୍ରକାର ଔଷଧର କାମ କରିବ। ସେଥିପାଇଁ ଆଜି ସେମାନେ ଏଠି ଏକାଠି ହୋଇଛନ୍ତି ଏବଂ ସମସ୍ତେ ଗୋଟିଏ ସ୍ୱରରେ କେବଳ ଗୋଟିଏ କଥା କହୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ନିଶ୍ଚିନ୍ତ ସେ ସୁସ୍ଥ ହେବେ ଏବଂ ଏଇ କାମନା କରି ହିଁ ସେମାନେ ଆଜି ସମସ୍ତେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନବୀନ ନିବାସରୁ ବାହାରି ସାରିଛନ୍ତି ବୋଲି କୁହାଯାଉଛି ଏବଂ ସମସ୍ତେ ତାଙ୍କୁ ପାଛୋଟି ନେଉଛନ୍ତି ଏକ ପ୍ରକାର ଯେ ଆମେ ଆପଣଙ୍କ ସହିତ ରହିଛୁ, ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ଆପଣଙ୍କ ସହିତ ଯେତେବେଳେ ରହିଛୁ ଆପଣ ନିଶ୍ଚିନ୍ତ ସୁସ୍ଥ ହୋଇ ଫେରିବେ, ପୁଣି ଥରେ ଲୋକଙ୍କ ପାଇଁ ଲୋକଙ୍କ ବଳ ସାଜିବେ। ଏ କଥା ହିଁ ଏ ଦୃଶ୍ୟ ବୟାନ କରୁଛି। ତପନ, ଦେଖନ୍ତୁ କିଭଳି ଭାବରେ ତାଙ୍କୁ ପାଛୋଟି ନିଆଯାଉଛି। ଜଣେ ବଡ଼ ନେତା ଯେତେବେଳେ ଜନପ୍ରିୟ ନେତା ହୁଅନ୍ତି, ସେ ଯେତେବେଳେ ଲୋକଙ୍କର ପ୍ରିୟ ହେଇଯାଆନ୍ତି, ଲୋକମାନେ କିଭଳି ତାଙ୍କୁ ବ୍ୟବହାର କରନ୍ତି, ଏ ଦୃଶ୍ୟ ହିଁ ଆପଣଙ୍କୁ କହୁଛି। ଆମେ ଆପଣଙ୍କୁ ଦେଖାଉଛୁ ଏୟାରପୋର୍ଟ ନିକଟରେ ପହଞ୍ଚି ଗଲେଣି ଏବଂ ନିଶ୍ଚିତ ଭାବେ ଲୋକମାନେ କିଭଳି ଭାବରେ ତାଙ୍କୁ ପାଛୋଟି ନେଉଛନ୍ତି, ସମସ୍ତଙ୍କର ସେଇ ଆଶା ଯେ ଆମେ ତାଙ୍କୁ ଟିକେ ଦେଖିବୁ ଏବଂ ସେଇଥିପାଇଁ ଆଜି ସେମାନେ ଅଛନ୍ତି। ଦେଖନ୍ତୁ, ଲୋକମାନେ ମଧ୍ୟ ତାଙ୍କୁ ଭେଟୁଛନ୍ତି, ସେ ସମସ୍ତଙ୍କୁ ଯିବା ପୂର୍ବରୁ ଭେଟୁଛନ୍ତି। ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଆମେ ଦେଖିବା ସେ ଲୋକଙ୍କୁ ହାତ ହଲେଇ ସମ୍ବୋଧନ କରୁଛନ୍ତି ଏବଂ ଏଇ କଥା ହିଁ, ଏଇ ଚିତ୍ର ହିଁ ଆପଣଙ୍କୁ ବୟାନ କରୁଛି ଯେ କିଭଳି ଭାବରେ ତାଙ୍କର ସ୍ଥିତି ରହିଛି। ଦେହ ଖରାପ ସତ୍ତ୍ୱେ ବି ଦେଖନ୍ତୁ।